ପାଇଁ ଗଲା ହାତ ଗୋଡ଼। ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇ ନିଜର ହାତ ଗୋଡ଼ ହରାଇ ଏବେ ପଙ୍ଗୁ ହୋଇ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କୁଲି ଗାଁର ପବିତ୍ର ଲୁହାର। ଆର୍ଥିକ ଅନଟନ ଭିତରେ ଘାଣ୍ଟି ହୋଇ ବୃଦ୍ଧ ବାପା ମାଙ୍କ ପେଟକୁ ମୁଠାଏ ଦାନା ଦେବା ସହ ନିଜ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ହାଇଦ୍ରାବାଦକୁ। ସେଠାରେ ସେ ଏକ ଘରୋଇ ଇଟାଭାଟିରେ କାମ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ସେଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଜର ଡାହାଣ ହାତ ଓ ଗୋଡ଼ ହରାଇ ବସିଛନ୍ତି। ଏବେ ପରିବାର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କୁଲିଙ୍ଗା ରତ୍ନାକର ଲୁହାରଙ୍କ ପରିବାର କଥା। ରତ୍ନାକରଙ୍କ ପରିବାର ରହୁଛନ୍ତି ଏହି ଝାଟି ମାଟି କୁଡ଼ିଆ ଘରେ। ଚାରି ଚାରିଟି ପୁଅ, 50 ଡିସିମିଲ ଜମି ହିଁ ହେଉଛି ପରିବାରର ସମ୍ପତ୍ତି। ପୁଅ ପବିତ୍ରଙ୍କ ଦୁର୍ଘଟଣା ପରେ ଦୁଃଖ ଦୁଇଗୁଣ ହୋଇଯାଇଛି। ତେଣେ କୌଣସି ବୃତ୍ତି କରି ପେଟକୁ ଦାନା ଖଣ୍ଡେ ଯୋଗାଡ଼ କରିବା ବାପା ମାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ଭେଣ୍ଡିଆ ପୁଅର ଏହି ଦୁର୍ଦ୍ଦଶା ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ।
ଇଟ୍ ଭାଟି ଯାଇଥିଲେ ଯେ ଲାଇନ୍ ଧରଲା, ଇଟ୍ ଭାଟି ନେ କାମ କରୁଥିଲେ ଆରୁ ଗୋଟେ ହାତ ଗୋଡ଼ ଦୁଇଟା କାଟି ଦିଆହେଲା। ଘରେ ନ ଅଛେ, କ୍ୟା କାମ କରିପାରବା? ଆର୍ ସେ ହାତ ଗୋଡ଼ କଟିଗଲାଟା ଅଛି ଯେ ଆମେ ମା ବୁଆ ତାକେ ଦେଖୁଛୁଁ। ତାକେ ବି ସରକାର କିଛି ସହଯୋଗ ଦେ ଯେ କେନ୍ ଦୁକାନ ବାଡ଼ି ଗୋଟେ କରି ଚଲବା। ଆମେ ବୁଆ ମା ଥିବା ବୋତେ ସିନା ପଚରାମୁ ନା। ଆର୍ ଭେୟା ବୋଉ ଯେ ସେ ପଇସା ପତ୍ର ରଖିଥିବା ହେଲେ ତ କିନ୍ ଗୋଟେ ଆହା କରବା, ଫିର୍ ଫୁଟେ ଦେବା, ଆର୍ ତାକେ ବି ଉଠା ବସା କରବା। ମରିଯିବା ବିଲେ ତ ଆଗେ ନି କି ପଛେ ନି କ୍ୟାଟା କରବା।
ଲାଇନ୍ ଧରଲା ତାକେ, ଗୋଟେ ହାତ ଗୋଟେ ଗୋଡ଼ ପୋଡ଼ିଛି, କିନ୍ତୁ କଟା ହେଇଛି, ପଙ୍ଗେଇ କରି ବସିଛି। ସେ ପିଲାକେ କିଛି କିଛି ସହଯୋଗ କରା ବୋଲି ଆମର ଆଶା ଅଛି, କିନ୍ତୁ ମୁକ ଭତ୍ତା ଫତ୍ତା କିଛି ବି ନାହିଁ। କେତେ କେତେ ମୋର କାଗଜପତ୍ର ଯାଇଛି ବ୍ଲକକେ।
ସେପଟେ ପବିତ୍ର ନିଜେ ସ୍ୱାବଲମ୍ବୀ ହେବା ସହ ମା ବାପାଙ୍କୁ ସହଯୋଗ କରିବାର ଇଚ୍ଛା ରଖିଛନ୍ତି। ଏଥିପାଇଁ ସେ ସରକାରଙ୍କୁ ଖଣ୍ଡିଏ ଦୋକାନ କରି ଦେବାକୁ ନିବେଦନ କରିଛନ୍ତି।
ଇଲେକ୍ଟ୍ରିକ୍ ସକ୍ ଧରିଦେଲା ଆଜ୍ଞା, ମୋର୍ ହାତ ଗୋଟେ ଗୋଡ଼ ଗୋଟେ କଟିଗଲା, ସେକେନ୍ଦ୍ରାବାଦ କାଟବାର୍ ପଡ଼ଲା। ସରକାର ଦେବା ବେଲେ ଦୁକାନ ଗୋଟେ ଦେବା ବେଲେ ଖୁବ୍ ସୁବିଧା ହେବା। ମୋର୍ ଭତ୍ତା ମିଲୁଛେ ଆଜ୍ଞା 500 ଟଙ୍କା। ଚଉଲ୍ ଚୁଲା ତ ନି ଦେବା, ଚଉଲ୍ ଦଉଥିଲା 10 କେଜି, ସେଟା କାଟିଦେଲା। ସେ ସରକାର କାଟो ୟା ଜିନ୍ ବି କାଟो, ବାକି କାଟି ଦେଇଛି।
ଏନେଇ ସ୍ଥାନୀୟ ସରପଞ୍ଚ ବିଦୁର ଶବର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗ୍ରାମ ପଞ୍ଚାୟତ ତରଫରୁ ତ କୌଣସି ତାଙ୍କ ପ୍ରତି ସାହାଯ୍ୟ ବା ସହଯୋଗ କରିବାର କୌଣସି ଆମର ଯୋଜନା ନାହିଁ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ ଜିଲ୍ଲା ତଥା ପଞ୍ଚାୟତ ସମିତି ତରଫରୁ ଯାହା ବି ହେବ ସହଯୋଗ ହେବ, ତାଙ୍କୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
ଲୋକମାନଙ୍କୁ କାମ ଯୋଗାଇ ଦେବାକୁ ସରକାର ଡିଡିମ୍ବ ପିଟୁଛନ୍ତି, ମାତ୍ର ଲୋକେ କାମ ନ ପାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇ ଅନେକ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। କେତେଦିନ ରାଜ୍ୟର ଗରିବ ବାହାର ରାଜ୍ୟରେ ପ୍ରତାରିତ ହେବ? କାହିଁକି ସରକାର ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ ହେଉଛନ୍ତି? ଆଉ କେତେ ପରିବାର ଉଜୁଡ଼ିଲେ ଚେଇଁବେ ସରକାର? ଗୋଟିଏ ପଟେ ମହାମାରୀ କରୋନା ପାଇଁ ଲକଡାଉନ ବେଳେ ଫେରି ଆସିଥିବା ଶ୍ରମିକଙ୍କୁ ଏପର୍ଯ୍ୟନ୍ତ କାମ ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ହେଲେ ପୁଣି ସେହି ଶ୍ରମିକମାନେ ନିଜର କର୍ମସ୍ଥଳକୁ କିପରି ଫେରିବେ ତାଙ୍କର ବି ବ୍ୟବସ୍ଥା କରୁଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଏହି ଦାଦନ ସମସ୍ୟା ପ୍ରତି ସରକାର କେତେ ସମ୍ବେଦନଶୀଳ। ନୂଆପଡ଼ାରୁ କୀର୍ତ୍ତି ଚନ୍ଦ୍ର ନାଗ ରିପୋର୍ଟ, freetospeak.in।